କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀକୁ ବଡ଼ କାଳିମାଟି ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି ତଥା ଜନସାଧାରଣଙ୍କ ଚାରିଦଫା ସମ୍ବଳିତ ଦାବିପତ୍ର। ଦୀର୍ଘ ବର୍ଷ ଧରି 2009 ଠାରୁ ଅଦ୍ୟାବଧି 14 ବର୍ଷ ହେଲାଣି ସ୍ଥାନୀୟ ଶିଳ୍ପ ପ୍ରତିଷ୍ଠାନ ଜନସାଧାରଣଙ୍କର ଜୀବନ ଜୀବିକା ଏବଂ ବିକାଶକୁ ଅଣଦେଖା କରି ନିଜର ପ୍ରତିସ୍ପର୍ଦ୍ଧା ପାଇଁ ସ୍ଥାନୀୟ ଅଞ୍ଚଳର ବ୍ୟାପକ ଅସୁବିଧା ସୃଷ୍ଟି କରିଛି, ଯଥା ମାତ୍ରାଧିକ ପରିବହନ ଯୋଗୁଁ ଧୂଳି ପ୍ରଦୂଷଣ ଦ୍ୱାରା ପ୍ରତିକୂଳ ପ୍ରଭାବ ପକାଇଛି। ଏଠାକାର ବନୀକରଣ ବ୍ୟବସ୍ଥାକୁ ପ୍ରଭାବିତ କରିଛି। ଶବ୍ଦ ପ୍ରଦୂଷଣ ଦ୍ୱାରା ଜନସାଧାରଣ ଅଶାନ୍ତିରେ କାଳାତିପାତ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ କୃଷି ଉପରେ ନିର୍ଭର କରି ଜୀବନ ନିର୍ବାହ କରୁଥିବା ଅଞ୍ଚଳବାସୀ ବର୍ତ୍ତମାନ ଜଳ ଶୂନ୍ୟତାର ଶିକାର ହେଉଛନ୍ତି, କାରଣ ଶିଳ୍ପ ପ୍ରତିଷ୍ଠାନର ଆବଶ୍ୟକତା ଅନୁସାରେ ମାତ୍ରାଧିକ ଗଭୀର ନଳକୂପ ଖନନ ଏବଂ କେନ୍ଦୁଝର ଜିଲ୍ଲାର ମା ବୈତରଣୀରୁ ମାତ୍ରାଧିକ ଜଳଗ୍ରହଣ ଯୋଗୁଁ ଉକ୍ତ ସମସ୍ୟା ସୃଷ୍ଟି ହେଉଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ମିଳୁଛି, ସ୍ଥାନୀୟ ଅଞ୍ଚଳର ପରିବହନ ଯୋଗୁଁ ରାସ୍ତାଘାଟ ମରଣଯନ୍ତା ପାଲଟିଛି, ପରନ୍ତୁ ଶିଳ୍ପ ପ୍ରତିଷ୍ଠାନ ଏହାକୁ ଅଣଦେଖା କରି ଉକ୍ତ ଅଞ୍ଚଳର ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ଗ୍ରହଣ କରୁନାହିଁ। ଜମିହରା, କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ଜନସାଧାରଣ ମନରେ ଗଭୀର କ୍ଷୋଭ ପ୍ରକାଶ ପାଇଛି। ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା, ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା ଓ ୱାର୍ଡ ମେମ୍ବର ସମେତ ସମସ୍ତ ଅଞ୍ଚଳବାସୀ ଉକ୍ତ କମ୍ପାନୀକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହି ସମସ୍ୟାର ସମାଧାନ ମାତ୍ର 7 ଦିନ ଭିତରେ କମ୍ପାନୀ ପକ୍ଷରୁ ନ କରେ, ତେବେ ଆଗାମୀ ଦିନରେ ଜନ ଅସନ୍ତୋଷ ଦ୍ୱାରା ବିସ୍ଫୋରିତ ଜନ ଆନ୍ଦୋଳନ ହେବା ସହ କମ୍ପାନୀର ସମସ୍ତ ଫାଟକରେ ତାଲା ପକାଇ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା
ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା।
ଆଚ୍ଛା, କ'ଣ ହେଇଛି? ଆପଣ ଆଜି ଯେଉଁ ଏଇ ପ୍ଲାଣ୍ଟ ସାମ୍ନାରେ ଠିଆ ଆସିଥିଲେ, ପ୍ଲାଣ୍ଟକୁ ଆସିଥିଲେ, କ'ଣ କେଉଁ ବାବଦରେ ଆସିଥିଲେ, କ'ଣ ପାଇଁ ଆସିଥିଲେ?
10-15 ବର୍ଷ ହେଇଗଲାଣି, ଏ କମ୍ପାନୀ କିଛି କରୁନାହିଁ। ରାସ୍ତାଘାଟ ସବୁ ମାନେ ଖରାପ ହେଇଛି, ମାନେ ବାଇକ୍ରେ ବି ଯାଇପାରୁନାହିଁ ଲୋକମାନେ, ସାଇକେଲରେ ବି ଯାଇପାରୁନାହିଁ, ଗାଡ଼ି ତ ଗାଡ଼ି ଜାମ୍, ସ୍କୁଲ ଛୁଆ ବି ଯାଇପାରୁନାହିଁ। ଆଉ ଆମେ ଯେତେବେଳେ ଆସିଲୁ ସେତେବେଳେ ମାନେ ଜାମ୍ରେ ଆମେ ଫସି ଯାଉଛୁ। ପଞ୍ଚାୟତକୁ ଟାଇମ୍ ଭଲ ଭାବ ଟାଇମ୍ରେ ଆମେ ପଞ୍ଚାୟତ ପହଞ୍ଚି ପାରୁନାହିଁ।
ତ ଆଜି ଯେଉଁ ଆସିଥିଲେ, ମାନେ କ'ଣ କହିଲେ? ଆପଣ ଭେଟ କରିବା ପାଇଁ ଆସିଥିଲେ ନା କ'ଣ ଦାବିପତ୍ର ଦେବା ପାଇଁ ଆସିଥିଲେ?
ହଁ, ଆମେ ଲେଟର ଦେଇଛୁ।
କ'ଣ କହିଲେ ସେମାନେ? କ'ଣ କହିଲେ? କେତେ ଦିନ ଭିତରେ ଇଏ କରିବେ ବୋଲି କହିଲେ? ଆପଣଙ୍କର କ'ଣ, ଆପଣଙ୍କର ଲେଟର ମାନେ ଦାବି କ'ଣ ଅଛି?
7 ଦିନ ଭିତରେ ନାଇଁ କଲେ ଆମେ ଯୁଦ୍ଧକୁ ପାଲୁ।
ହଁ, କ'ଣ?
ଲେଟର ଦିଆହେଉଛି, 7 ଦିନ ଭିତରେ ଯଦି ନ ଫାଇନାଲ ହେବୁ ତ ଆମେ ଆସିକରି ଗାଁ ଲୋକ ସମସ୍ତେ।
ମଣି ପାତ୍ର, ଘର ଦବୁନା।
କ'ଣ ହେଇଛି ଆପଣଙ୍କର ଏଇ ଘର ଦ୍ୱାରା? କ'ଣ ସମସ୍ୟା ରହିଛି କହୁଥିଲେ, ଅଭିଯୋଗ କରୁଥିଲେ, କ'ଣ ହେଇଛି ଆକ୍ଚୁଆଲି?
ଏସ୍ଆର୍ ପ୍ଲାଣ୍ଟର ପାଇପ୍ ଦ୍ୱାରା ମାଲ ଯିବା ଯୋଗୁଁ ଏବଂ ଭାଇବ୍ରେସନ୍ ହେବା ଯୋଗୁଁ ଆମର କାନ୍ଥ, ଯେଉଁ ଛାତ ଘର କାନ୍ଥ ସବୁ ଫାଟିକରି ଖରାପ ହେଇଗଲାଣି। ତାର ପ୍ରତିକାର ପାଇଁ ଆମକୁ ତାର କ୍ଷତି ବାବଦରେ ଘର ବନେଇ ଦେବା ଉଚିତ।
କମ୍ପାନୀକି ଆପଣ ଜଣେଇଛନ୍ତି କି ନାହିଁ?
କମ୍ପାନୀକୁ ବାରମ୍ବାର ଜଣେଇଲା ସତ୍ତ୍ୱେ ସେ ଆମର କୌଣସି ଅଭିଯୋଗ ଶୁଣୁନାହିଁ।
ତ ଏ ବାବଦରେ କ'ଣ କହିବେ ଆଉ?
ଯଦି ଆମର ଘର ସେ ବନେଇ ନଦିଏ, କାନ୍ଥ ଗୁଡ଼ା ସବୁ ଭାଙ୍ଗିଗଲାଣି, ଛାତ ଘର ଭାଙ୍ଗିଗଲାଣି, ନୂଆ ଘର ଗୁଡ଼ା ବନା ହେଇଛି, ସବୁ କାନ୍ଥ ଫାଟିକିରି ଆଁ ହେଇ ରହିଛି। ଯଦି ସେ ଆମ ଘର ବନେଇ ନଦିଏ।
ନମସ୍କାର, ମୁଁ ବଡ଼ କାଳିମାଟି PS member, ମୋ ନାଁ ଅଷ୍ଟମୀ ମୁଣ୍ଡା।
କ'ଣ ହେଇଛି ଆଜି ଆପଣ ଯେଉଁ ଆର୍ସେଲର ମିତ୍ତଲ ଗେଟ୍କୁ ଆସିଛନ୍ତି ସାମ୍ନାକୁ, କ'ଣ ହେଇଛି?
ଆଜ୍ଞା, ଆମର ଅଭିଯୋଗ ଅଛି ଏଇଠି ଯେ ଆମର ପିଲାମାନେ ଯେଉଁ ଜାଗା ବାଡ଼ି ଦେଇକି ଆଜ୍ଞା ସେମାନେ କିଛି ନିଯୁକ୍ତି ପାଇପାରୁନାହାନ୍ତି, ଆଉ ପିଲାମାନେ କାମ ପାଇପାରୁନାହାନ୍ତି, ସେମାନେ ଧୂଳି ମାଟି ଖାଇକି ରହୁଛନ୍ତି। ତ ବାହାରୁ ପିଲା ଆଣିକି ସେ କାମ ଦେଉଛି, କଣ୍ଟ୍ରାକ୍ଟରମାନଙ୍କୁ ଆଣିକି ସେ ସମସ୍ତଙ୍କୁ ବାହାରୁ ଆଣିକି କାମ ଦେଉଛି। ଆମ ପଞ୍ଚାୟତବାସୀ କେହି କାମ ପାଇପାରୁନାହାନ୍ତି ଆଜ୍ଞା। ଆଉ ଏତିକି ଯେ ଆମର ଏଇ ରାସ୍ତାଘାଟ ଯେଉଁ ବୁଢ଼ା ଖାଲ ଅଛି, ମାଟି ବି ପକାଉ।
ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।